Good morning. ଆଜି ପୁଣି ଆଉ ଗୋଟେ ସୁନ୍ଦର ସକାଳରେ ଭଗବାନଙ୍କ ଠାରୁ ଆରମ୍ଭ କରିଛି। ସବୁଦିନ ଆରମ୍ଭ କରେ, ଠାକୁରଙ୍କ ମୁହଁ ଦେଖିଲେ ମନେ ହୁଏ ସବୁ ବିପଦ ଟଳିଯାଏ। ତ ସେଇ ଆଶା ଆଉ ଭରସା ନେଇକି ପୁଣି ଦିନ ଆଗେଇଛି। ଆଜି ଗୁରୁବାର। ଭଉଣୀମାନେ, ଭାଇମାନେ ମୋତେ କ୍ଷମା କରିଦେବେ, ମୁଁ ରେଗୁଲାର ଦେଇପାରୁନାହିଁ, ବହୁତ ଲେଟ୍ ହେଉଛି ମୋର ଭିଡ଼ିଓ ଦେବା। କ'ଣ କରିବା, ପରିସ୍ଥିତି ନେଇକି ଚଳିବା ପାଇଁ ହୁଏ। ତ ସେଇଭଳିଆ ଗୋଟେ ଆଡ଼ଜଷ୍ଟମେଣ୍ଟ ଜୀବନରେ ଚାଲିଛି। ସେଇଭଳିଆ ଯେତିକି ଯାହା ପାରେ ମୁଁ ଆପଣମାନଙ୍କୁ ସେୟାର କରେ। ଆଉ ମନ କଥା କିଛି କହିଦେବାରୁ ମନ ମୋର ହାଲକା ହେଇଯାଏ। ଯେଠି ନା ମାନେ କେଠି ନା କେଠି ମନଟା ଟିକେ କୁଲ୍ ହୁଏ ଯେ ମୋ ଭଉଣୀମାନଙ୍କୁ ମୁଁ ବହୁତ କିଛି ସେୟାର କରୁଛି। ଯାହା ବି ହଉ, ଦିନ ଆରମ୍ଭ କରିଛି, ଆପଣମାନେ ମୋ ସାଥିରେ ରୁହନ୍ତୁ। ଏଇ ଯେ ଭାତ ବସେଇ ଦେଇଛି ସକାଳେ ସକାଳେ, କାହିଁକିନା ଛୁଆ ସ୍କୁଲ ଯିବ। ଆଉ ଆଜି ଯେହେତୁ ଗୁରୁବାର, ତରକାରୀ ସବୁ ନିରାମିଷ କରିବି, ପିଆଜ ରସୁଣ ପକେଇବିନି, ଏହା ଭାବିକି ଦିନଟା ଆଜି ଆରମ୍ଭ କଲି। କାହିଁକି ନା ଦିନେ ଦିନେ ଇଚ୍ଛା ହୁଏ, ସବୁବେଳେ ଏକି ରକମ ରୋଷେଇ କରୁଛି, ଆଜି ଟିକେ ଅଲଗା କରିବି, ମାନେ ଭଲ ଲାଗିବ ସେମିତି ଟିକେ ମନକୁ ବି ଭଲ ଲାଗେ ନିଜର ଟିକେ ପରିବର୍ତ୍ତନ କିଛି କଲେ। ମଟର ସିଝେଇ ଦେଇଥିଲି, ଡାଲି ଖାଇ ଖାଇ ବୋର୍ ହେଇଥିଲି, ସେଥିପାଇଁ ମଟର ତରକାରୀ କରିଛି, ଏକାଥରେ ରାତିର ବି ଖିଆ ହେବ। ଆଉ ସେଇଟା ଭାବିକି ଝଟପଟ ରୋଷେଇ ଆରମ୍ଭ କରିଛି। ଜାଣିଛନ୍ତି ତ, ଝିଅ ସ୍କୁଲ ଯିବ, ଆଉ ସକାଳେ ଏକା ସାଙ୍ଗରେ ରୋଷେଇ କରିଦେଲେ ମୁଁ ବି ଦିନ ସାରା ମାନେ ଅନେକ ଟାଇମ୍ଟା ପାଇବି। ଝିଅକୁ ସ୍କୁଲ ତା ବାବା ଛାଡ଼ିବା ପାଇଁ ଯିବେ, ମାନେ ସେଇଟା ମୋର ଗୋଟେ ସାହସ ଅଛି ଯେ ମୋ ପାଖରେ ମୋ ହଜବେଣ୍ଡ ଅଛନ୍ତି, ଟିକେ ଛୁଆକୁ ସ୍କୁଲ ଛାଡ଼ିବା ପାଇଁ ଯିବେ। ଆଉ ବଡ଼ ଦୁଃଖର କଥା ହେଲା ଯେ ଟାଇମ୍ ସବୁ ସରି ଆସିଲାଣି, ଏବେ ହଜବେଣ୍ଡଙ୍କର ଯିବା ଯିବା ସମୟ ହେଲାଣି। ମଝିରେ ମଝିରେ ରୋଷେଇ କରିବା ସମୟରେ ମୁଁ କାନ୍ଦିଯାଏ। ମୁଁ ଗୋଟେ ଏମିତି ଝିଅ, କିଛି ଟିକେ ଭାବିଦେମି ସାଙ୍ଗେ ସାଙ୍ଗେ ଇମୋସନାଲ୍ ହେଇଯାଏ, ସାଙ୍ଗେ ସାଙ୍ଗେ କାନ୍ଦିଯାଏ। ତ ମାନେ ମନଟା ଦୁଃଖ ହେଉଛି, କହିବି ବା କାହାକୁ, କ'ଣ କରିବା? ଜୀବନ ଭଗବାନ ଆଣିକି ଏମିତି ଜାଗାରେ ଜୀବନଟା ମୋର ପକେଇଛନ୍ତି ଯେ ମୋତେ ବଞ୍ଚିବା ପାଇଁ ହେବ, ଛୁଆମାନଙ୍କୁ ନେଇକି ଚଳିବା ପାଇଁ ହେବ। ଏକା ଏକା କେବେ ସ୍ୱପ୍ନ ଦେଖିନଥିଲି, ସେଗୁଡ଼ା ଭାବିନଥିଲି। ସବୁବେଳେ ଭାବୁଥାଏ, ଯେତେବେଳେ ମ୍ୟାରେଜ୍ କରିନଥିଲି, ସବୁବେଳେ ହଜବେଣ୍ଡ ମୋ ପାଖେ ପାଖେ ଥିବେ, ମୋ କଥା ଶୁଣୁଥିବେ। ଏଇଟା କି ସତ ହୁଏ? କେବେ ହୁଏନି। ଆମେ ସବୁ ଏଇସବୁ ଟିଭିର ଦେଖେ, ଏଇଟା ସେଟା ଦେଖେ, ମନ ମୋହିଯାଏ। ମାନେ ଆଜିକାଲି ପୁଅ ଝିଅମାନେ ଭାବନ୍ତି ଯେ ଆକ୍ଚୁଆଲି ବାସ୍ତବ ଜିନିଷଟାକୁ ସେମାନେ କମ୍ ଭାବନ୍ତି, କିନ୍ତୁ ବାସ୍ତବ ଜୀବନଟା ଭାରି କଷ୍ଟ। ତ ଯେମିତିକି ମୋ ଜୀବନ କୁମକୁମକୁ ନେଇକି ସମ୍ଭାଳିବା ପାଇଁ ହେଉଛି, ମାନେ ଏତେ ବାପା ମାଆଙ୍କର ଗୋଟେ ଝିଅ ଥିଲି, କେମିତି ବୁଲୁଥିଲି, କେମିତି ଖେଳୁଥିଲି, କିନ୍ତୁ ପରିସ୍ଥିତି ଆଣିକି ଏମିତି ଜାଗାରେ ପକେଇଛି, କହିହେବନି। ଏଇ ଯେ କଥା କହିବା ସମୟରେ ମୋର ଜିରା ଲଙ୍କା ଦେଇକି ମଟର ତରକାରୀଟା ବର୍ତ୍ତମାନ ହେଇଛି ରେଡ଼ି। ଆଉ ଆଜି ଏତେ ମାନେ ପାଗ ଏମିତି ଖରାପ କରିଛି ଯେ ମାନେ ପୁରା ବର୍ଷା ପାଗ। ଆଉ ବାଲେଶ୍ୱରରେ ବର୍ଷା ହେଉନଥିଲା ହେଉନଥିଲା, ଏବେ ହେଉଛି, ରାସ୍ତାଘାଟ ପୁରା ଖସରା। ଆଉ ମୋ ହଜବେଣ୍ଡ ଦେଖନ୍ତୁ, ମାନେ ଝିଅକୁ ସ୍କୁଲ ଛାଡ଼ିବା ପୂର୍ବରୁ, ମାନେ ଯିବା ପୂର୍ବରୁ ସିଏ ବି ଖାଇନାହାନ୍ତି। ସେ ସେଠି କାମ କରୁଛନ୍ତି, ବାଡ଼ି ଘରେ ଥିଲେ ସେ କେଠି ନା କେଠି କାମ କରନ୍ତି। ଗୋଡ଼ଟା ଟିକେ ଛୁଟା ବୋଲି ଏ ବର୍ଷ ମାନେ ଏଇଥର ସେ ବେଶୀ କିଛି କାମ କରିନାହାନ୍ତି। ମୁଁ ତାଙ୍କୁ କରିବା ପାଇଁ ଦିଏନି, ମୁଁ ବେଶୀ ଚାଲନି, ପୁଣି ଗୋଡ଼ରେ ପ୍ରେସର ପଡ଼ିଲେ ଗୋଡ଼ ବଥା ହେବ। ତ ଆଜି କିନ୍ତୁ ସେ ଓହ୍ଲେଇଛନ୍ତି, ମାନେ ଘରୁ ବାହାରକୁ ଗୋଟେ କୋଦାଳ ନେଇକି ସେଠି ସବୁ ଆଣୁଛନ୍ତି, ପାଣି ଗୁଡ଼ା ପାସ୍ କରୁନି। ଆଉ କ'ଣ କରିବା, ନିଜେ ମାନେ ରହିଛେ ମାନେ ନିଜେ ମାନେ ସବୁ ଯତ୍ନ ନ ନେଲେ ହେବନି ବାଡ଼ି ଘର। ଦିଦି ମୁଁ ସବୁ କଥାଟା ବୁଝିନିଏ, ଆଉ ଯେତେବେଳେ ହଜବେଣ୍ଡ ଆସନ୍ତି ହଜବେଣ୍ଡ ବି ବୁଝନ୍ତି। ଆଉ ମୋ ଦେଢ଼ଶୁର, ବଡ଼ ଦେଢ଼ଶୁର, ସିଏ ବି ବାହାରେ ଡ୍ୟୁଟି କରନ୍ତି, ତାଙ୍କୁ ଏତେ ଟାଇମ୍ ହୁଏନି। ତ କଥା କହିବା ଭିତରେ ଏପଟେ ଆଜି ମଟର ତରକାରୀ ଆଉ ଏଇଟା ଯେଉଁ ଭଣ୍ଡାଟାକୁ ବି ଜିରା ଲଙ୍କା ଗରମ ମସଲା ଘିଅ ଦେଇକି ରାନ୍ଧିଛି। ଆଗରୁ ମୁଁ ମୋର ରୋଷେଇ ବହୁତ ଦେଖେଇଛି, ସେଥିପାଇଁ ଆଉ ରୋଷେଇ ମାନେ ମନ କଥା କହିବା ଭିତରେ ରୋଷେଇର ପ୍ରୋସେସ୍ ଗୁଡ଼ା ଆଉ ଆପଣଙ୍କୁ ଦେଖେଇ ପାରିନାହିଁ। ଆଉ ଆଜି ତ ପୁରା ନିରାମିଷ, ଜାଣେନି କିଏ କେତେଟା ଖାଇବ। ମଟର ତରକାରୀ ଦେଇକି ଗୁନଗୁନ ଖାଇଦେବ, ଦହି ଭାତ, ଏଇଟା ଗୋଟେ ମୋର ଇଏ ଅଛି। କୁମକୁମ ତ ରୁଟି ମଟର ତରକାରୀ ହେଲେ ତାର ହେଇଯାଏ। ଆଉ ବାକି ରହିଲେ ହଜବେଣ୍ଡକୁ, ସେ ଯାହା ବି ହେଲେ କିଛି କହନ୍ତିନି। ହଁ ତ ଟିକେ ଯଦି ଖରାପ ହୁଏ ଟିକେ କୁଁ କାଁ କରନ୍ତି, କିନ୍ତୁ ସେମିତି କି ଯେ ଏଇଟା କାହିଁକି ଏମିତି କଲୁ, ସେଟା କାହିଁକି ସେମିତି କଲୁ, ସେମିତି ଆମ ଲାଇଫ୍ ନୁହେଁ। ଘର ଭିତରେ ବହୁତ ଡିସିପ୍ଲିନ୍ ଥାଏ। ଯାହା ହେଲେ ବି ମାନେ ଡାଲି ଆଳୁ ଚଟଣି ହେଲେ ବି ଖାଇବା ପାଇଁ ଖୁବ୍ ଭଲ ପାଆନ୍ତି। ଯେ ଯାହା ହେଲେ ସେ ଦେଖୁଛନ୍ତି ନା ସବୁ କିଛି ପ୍ରୋବ୍ଲେମ୍ କେମିତି ହେଉଛି, କେତେ ପ୍ରୋବ୍ଲେମ୍ ଭିତରେ ମାନେ ମୁଁ କ'ଣ କରୁଛି ନ କରୁଛି ସେଇଟା ସେ ଦେଖୁଛନ୍ତି। ଆଉ ସେଇଥିପାଇଁ ସେ ମୋତେ ଭଲ ଭାବରେ ବୁଝିଛନ୍ତି, ଏଇଟା ହେଉଛି ବଡ଼ କଥା। ଆଉ ଯେତେବେଳେ ମୁଁ ରୁଟି କରେ ସେତେବେଳେ ମୁଁ କିଚେନ୍ ମାନେ ଏପ୍ରନ୍ଟା ପିନ୍ଧି ପକାଏ, କାହିଁକିନା ମୋ ନାଇଟି ସାରା ଅଟା ହେଇଯାଏ। ତ ଆପଣମାନେ ପ୍ରାୟ ଦେଖିଥିବେ ଏମିତି ନର୍ମାଲ୍ ରୋଷେଇ କରୁଥିବି ଆଉ ରୁଟି କରିବି ମାନେ ସେ କିଚେନ୍ ଏପ୍ରନ୍ଟା ପିନ୍ଧି ପକାଇବି। ତ ଏମିତି ସେମିତି କିଛି ନାହିଁ ଯେ ମୁଁ ଏଟା କରେ ସେଟା କରେ, ସେମିତି ନାହିଁ। ଲାଇଫ୍ଟା ଯେମିତି ଚାଲୁଛି ସେମିତି ନେଇକି ଚଳେଇଯିବା କଥା। ତ ଏଇ ଯେ ଦେଖିପାରୁଥିବେ, ଗରମ ଗରମ ରୁଟି କରିକି ଆଗେ ମୁଁ ରୂପାଲିକି ଦେଇଦେଲି, କାହିଁକି ନା ରୂପାଲି ଆଗେ ଖାଇଦେଲେ ସେ ବହୁତ କିଛି କାମ ସମ୍ଭାଳି ଦିଏ। କେତେବେଳେ କୁମକୁମକୁ ଖୋଇଦିଏ ତ କେତେବେଳେ ଟିଫିନଟା ବି ରେଡ଼ି କରିଦିଏ, କାହିଁକିନା ମୁଁ ଏପଟେ କରୁଛି ନା, ମୁଁ ଗ୍ୟାସ୍ରେ ରୋଷେଇ ବସେଇଛି, ତ ସବୁ ଜିନିଷଟା ସମ୍ଭବ ହୁଏନି। ଏଇ ଯେ ମୋ ହଜବେଣ୍ଡଙ୍କ ପାଇଁ କ୍ଷୀରଟା ଗରମ କରିଛି। ଆସିବାରୁ ଯିବା ପର୍ଯ୍ୟନ୍ତ ସେ ସକାଳେ କ୍ଷୀର ରୁଟି, କ୍ଷୀର ମୁଢ଼ି ଏମିତି ହିଁ ଖାଇଗଲେ। ଆଉ ଏପଟେ ଜହ୍ନି ଆଳୁ ପତୁଆଟା ବସେଇ ଦେଇଛି। ଏଇ ଯେ ମାନେ ଝିଅ ରେଡ଼ି ହେଇଛି, ତାକୁ ମୁଁ ଖୋଇ ଦେଉଛି, କାହିଁକିନା ଖୋଇଦେଲେ ହିଁ ଭାତ ଥାଳିଟା ପୁରା ପରିଷ୍କାର ହେଇଥାଏ, ନହେଲେ ହୁଏନି। ଏଇଟା ସବୁ ମାଆମାନଙ୍କର ପ୍ରାୟ ହୁଏ, ମୁଁ ଯେଟା ଭାବେ।
ତ ମୋ ଝିଅକୁ ଖୋଇଦେଲେ ସେ ଖାଏ, ନହେଲେ ପେଟ ଭର୍ତ୍ତି ଖାଏନି। ତ ତାକୁ ଟିକେ ଖୋଇ ଦେଉଛି, କାହିଁକିନା ସ୍କୁଲ ଯିବ, ପୁଣି ଦ୍ୱିପହରଟା ପୁରା ରହିବ ନା। ଭାତ ଦୁଇଟା ଖାଇକି ଗଲେ ଛୁଆ ତାକୁ ବି ଟିକେ ଠିକ୍ଠାକ୍ ଲାଗିବ ଆଉ ସିଏ ବି ସ୍କୁଲରେ ପାଠ ଠିକ୍ରେ ପଢ଼ିପାରିବ। ଏଇଟା ଭାବିକି ସବୁ କାମଟା ମାନେ କୁମକୁମକୁ ବି ଖୋଇବା ପାଇଁ ହୁଏ, ଗୁନଗୁନକୁ ବି ଖୋଇବା ପାଇଁ ହୁଏ। ବେଳେବେଳେ ବିରକ୍ତି ଲାଗିଲେ ବି କିଛି କରାର ନାହିଁ, କାହିଁକିନା ମୋତେ ଏମିତି ଦିନ ପାର କରିବା ପାଇଁ ହିଁ ହେବ। ଏଇ ଯେ ଝିଅକୁ ମାନେ ଛାଡ଼ିବା ପାଇଁ ବାବୁ ଆମର ରେଡ଼ି ହେଇଗଲେ। ଏଇଟା ହିଁ ଟିକେ ଭଲ ଲାଗେ। ସବୁବେଳେ ନା ଝିଅକୁ ନେଇକି ସ୍କୁଲ ଯିବା ଆଣା, କେଠି ନା କେଠି ଛାତି ଧଡ଼ପଡ଼ ଧଡ଼ପଡ଼ ଏବେ ହେଉଛି। ଆସ୍ତେ ଆସ୍ତେ ବୟସ ବି ବଢ଼ୁଛି, କିନ୍ତୁ ମୁଁ ଏବେ ଖୋଜୁଛି ହଜବେଣ୍ଡ ଟିକେ ପାଖରେ ଥିଲେ ଭଲ ହୁଏ। କିନ୍ତୁ ଭଗବାନ ଚାହାନ୍ତି ମୋ ହଜବେଣ୍ଡ ଆହୁରି ବି କିଛି ଦିନ କାମ କରନ୍ତୁ। କିଛି କରାର ନାହିଁ, ଆମେ ପରିଶ୍ରମ କରା ଲୋକ, ଭଗବାନ ଆମକୁ ସେ ରାସ୍ତା ଦେଖେଇଛନ୍ତି, କିଛି ଅସୁବିଧା ନାହିଁ। ତ ହଜବେଣ୍ଡ ଯାଉଛନ୍ତି ଝିଅକୁ ଛାଡ଼ିବା ପାଇଁ, ଆଖିଟା ଛଳଛଳ ହେଇଯାଉଛି, କାହିଁକି ନା ଫେର ପଳେଇଗଲେ ପୁଣି ମୋତେ ସବୁ ସମ୍ଭାଳିବା ପାଇଁ ହେବ। ଏଇ ସମୟରେ ଆମର କୁମକୁମ ବି ଉଠିଯାଇଛି, କୁମକୁମ କାମ କରିବା ପାଇଁ ହେବ। ଭଗବାନ ମୋତେ ଗୋଟେ ପରେ ଗୋଟେ କାମ ଖଞ୍ଜି ଦେଇଥାନ୍ତି, ମୋତେ କେବେ କିଛି ସମୟ ଦିଅନ୍ତିନି ଅଲଗା କିଛି ଭାବିବା ପାଇଁ। ଦେଖନ୍ତୁ କେମିତି ଝମାଝମ ବର୍ଷା ହେଉଛି, ଦିନ ସାରା ବର୍ଷା ଲାଗି ରହିଛି। ସମୟ ବର୍ତ୍ତମାନ 4ଟା। ରେଡ଼ି ହେଇଯାଇଛି, ହଜବେଣ୍ଡଙ୍କ ପାଖରେ ଟିକେ ବସିଲି। ସେ ତାଙ୍କର ମାନେ ଭିଡ଼ିଓ ଦେଖିବା ପାଇଁ, ମାନେ ମୁଁ ମୋର ଭିଡ଼ିଓରେ ସାମ୍ନାରେ ଆସିବା ପାଇଁ ଚାହାନ୍ତିନି, ସେଥିପାଇଁ ଟିକେ ହସିଦେଲି। ମନ ଭିତରେ ଅନେକ କିଛି କଷ୍ଟ ଥିଲେ ମଧ୍ୟ ମୁଁ ଟିକେ ରେଡ଼ି ହେଇଛି ବାହାରକୁ ଯିବା ପାଇଁ। ସମୟ ଯେତେବେଳେ 4ଟା 4:30 ହେଲାଣି, ଝିଅର ଡ୍ରଇଂ କ୍ଲାସ୍ ବି ଅଛି। ଦେଖନ୍ତୁ, ସାର୍ ଆସିନାହାନ୍ତି। ମୋ ଝିଅ ଆଉ ଗୋଟେ କୁଟି ପୁଟି କଟି ଭାଇ ଗୋଟେ ତାର, ସିଏ ବି ଆସିକି ଡ୍ରଇଂ କରେ। ଦୁଇ ଜଣ ବସିକି ମୋବାଇଲ ଦେଖୁଛନ୍ତି। କିଛି କରାର ନାହିଁ, ଛୁଆମାନେ ସ୍କୁଲ ଆସିଛନ୍ତି ମାନେ ଖେଳି ପାରୁନାହାନ୍ତି, ଏନ୍ଜୟ କରିବେ। ଆଉ ଗୋଟେ ବଡ଼ ଭାଇ ବସିଛି। ତ ଏପଟେ ରାତି ହେଲା, ବର୍ତ୍ତମାନ ରାତି ସମୟ, ମୋ ଝିଅ ପାଠ ପଢ଼ୁଛି। ଆଉ ମୁଁ ଯେତେବେଳେ ଗାଳି ଦେଇଛି ମୋ ହଜବେଣ୍ଡକୁ ଯେ ତୁମେ ମୋ ଝିଅକୁ ଟୋଟାଲି ଦେଖୁନ, ମୋ ହଜବେଣ୍ଡ ଡରରେ ଯାଇକି ବସିଛନ୍ତି ତା ପାଖରେ। ଆଉ ମାନେ ମୁଁ ଯେଉଁ ଗାଳି ଦେଉଛି ସେଥିପାଇଁ ବସିଛି। ମୁଁ ତୁମେ କେହି ବେଳେ ଛୁଆକୁ ଦେଖୁନ, ମୁଁ ସବୁ ସମ୍ଭାଳୁଛି କହିବାରୁ ଯାଇକି ତା ପାଖରେ ବସିଛନ୍ତି। ସେଇ ସମୟରେ ଏଇ ଭିଡ଼ିଓଟା କରାହେଇଥିଲା। ତ ଏଇ ଯେ ଦେଖିପାରୁଥିବେ, ସମୟ ବର୍ତ୍ତମାନ ରାତି ହେଇଛି। ମୁଁ କହିଥିଲି ପୁରା କିଟକିଟ ଅନ୍ଧାର। ସେଇ ସମୟରେ ମୋର କିଛି ସିଲେଇ କାମ ଥିଲା। ମୋତେ କିଛି କାମ ସିଲେଇ ମେସିନ୍ଟା ନ ବସିଲେ ମୋତେ ଭଲ ଲାଗେନି। ମେସିନ୍ଟାକୁ ବି ବହୁତ ମିସ୍ କରେ, ବହୁତ ତା ପ୍ରତି ବି ବହୁତ ଅବହେଳା ହେଉଛି, ହଜବେଣ୍ଡ ଅଛନ୍ତି ଯେହେତୁ। ଏପଟେ ଦେଖନ୍ତୁ, ମୁଁ ଯେମିତି ଗାଳି ଦେଇଛି, ବାବୁ ତ ବସିଛନ୍ତି, ଛୁଆକୁ ମାନେ ଝିଅ ପଢ଼ୁଛି, ତା ପାଖରେ ବସିଛନ୍ତି। ଏଇ ଯେ ଟାଇମ୍ 9:30 ପାଖାପାଖି ହେଲାଣି। ବଡ଼ ଝିଅ ମୋର ଖାଇସାରିକି ପୁରା ରେଡ଼ି ହେଇଛି, ବାକି ରହିଛି ଖାଲି ଜାମାଟା ଚେଞ୍ଜ ହେବ, ତା ଡାଇପର ଚେଞ୍ଜ ହେବ। ଟିଭି ଦେଖୁଛି ବିଚାରୀ। ତା ସେବା ନ କଲେ କ'ଣ ହେବ? ସେ ତା ଚୁପଚାପ ତା କାମ କରେ, ଅପେକ୍ଷା କରେ ମୋ ମା' ମୋତେ କେତେବେଳେ କରିଦେବ କ'ଣ କାମ, ସେଇଟା ହିଁ ଅପେକ୍ଷା କରେ। ତାର ଏଇ ମାନେ ନିରୀହ ମୁହଁ ଦେଖିଲେ ମୋର ଆଖି ଛଳଛଳ ହେଇଯାଏ। ତା ପ୍ରତି କେବେ ବି ଅବହେଳା ହୁଏନି। ଯେତେ ଦିନ ବଞ୍ଚିଥିବି ଏମିତି କରୁଥିବି, କିଛି ଉପାୟ ନାହିଁ। ଆଜିକାର ଭିଡ଼ିଓ ଏଇଠି ରଖିଲି। ମନ କଥା କହିଦେବାରୁ ମୋତେ ବହୁତ ହାଲକା ଲାଗିଲା।